ପୁଣି ଓଡ଼ିଶାକୁ କେନ୍ଦ୍ରର ଅବହେଳା। ଟିକସ ଅନୁଦାନ ଦେଉନାହିଁ କେନ୍ଦ୍ର। ଅବହେଳାକୁ ସମାଲୋଚନା କଲେ କଂଗ୍ରେସ ଓ ବିଜେଡି। କେନ୍ଦ୍ର କମ୍ ଦେଉଛି ବୋଲି ମାନିଲା ବିଜେପି। ଚଳିତ ବର୍ଷ କେନ୍ଦ୍ରୀୟ ଟିକସ ଅଂଶ ବାବଦକୁ ଓଡ଼ିଶା ଯେତିକି ଅନୁଦାନ ପାଇବା କଥା, ତାଠାରୁ ଢେର କମ୍ ଅର୍ଥ ପାଇଛି। ଚଳିତ ବର୍ଷ କେନ୍ଦ୍ରୀୟ ଟିକସ ବାବଦରେ ରାଜ୍ୟ 36,300 କୋଟି ପାଇବା କଥା। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଏଥିରେ 22% କମ୍ ଅର୍ଥ ମିଳିଛି। ସେହିପରି ଚଳିତ ବର୍ଷ ବିଭିନ୍ନ ଯୋଜନା ବାବଦକୁ କେନ୍ଦ୍ର 16% ଅର୍ଥ କମ୍ ଦେଇଛି। ଏହାସହ ଜିଏସ୍ଟି ବାବଦ ଅର୍ଥ ବି ଦେବାର ନାଁ ଧରୁନି କେନ୍ଦ୍ର। କେନ୍ଦ୍ର ଅନୁଦାନ ବାବଦରେ ଓଡ଼ିଶା ହକ୍ରେ କେନ୍ଦ୍ର ଏପରି ଭାବେ ବ୍ରେକ୍ ଲଗାଇବାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ ପ୍ରଶ୍ନ କରିଛି, କେନ୍ଦ୍ର ରେଳବାଇଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାଠାରୁ ଅଧିକ ଅର୍ଥ ନେଉଥିଲେ ମଧ୍ୟ କାହିଁକି ଓଡ଼ିଶାକୁ ତାର ହକ୍ ଦେଉନାହିଁ? ସେପଟେ ରାଜ୍ୟକୁ ଚଳିତ ବର୍ଷ କେନ୍ଦ୍ର ସରକାର କମ୍ ଅନୁଦାନ ଦେଇଥିବା କଥା ମାନିଛି ରାଜ୍ୟ ବିଜେପି। ଆର୍ଥିକ ମାନ୍ଦାବସ୍ଥା କଥା ଉଠାଇ ବିଜେପି କେନ୍ଦ୍ର ପାଇଁ ଓକିଲାତି କରିଛି।
ତେଣୁ ମୋଦି ସରକାର ଆମ ରାଜ୍ୟର ଯାହା ପ୍ରାପ୍ୟ ତୁରନ୍ତ ଦିଅ, ବଡ଼ ବଡ଼ କଥା ବନ୍ଦ କର। ଏ ଓଡ଼ିଶା ଜନସାଧାରଣଙ୍କର ସମ୍ପତ୍ତି ପ୍ରାପ୍ୟ, ଜିଏସଟିଟା ଆମର ପ୍ରାପ୍ୟ।
ଇଏ ଅନୁଦାନ କମିଛି, ଗଣନା ଯାହା ଅଛି ଠିକ୍ ଅଛି। ଯେତେବେଳେ ଯାହା ମାଗିଲେ ଦିଆଯିବ। ସାରା ଭାରତବର୍ଷର ଆପଣ ଗ୍ରୋଥ୍ ଅଫ୍ ରେଟ୍ରେ ଆପଣ ଇନକମ୍ରେ ଯେଉଁଟା ପରିମାଣ କମିଥିବା କାରଣ ରେସିଓ ହିସାବରେ କମିଛି।
ସେପଟେ ଚଳିତ ଆର୍ଥିକ ବର୍ଷ ନୁହେଁ, ସବୁବେଳେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଛି ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି। 8ରୁ ଅଧିକ କେନ୍ଦ୍ରୀୟ ଯୋଜନା ବନ୍ଦ କରିଦେବା, ଜିଏସ୍ଟି ନ ଦେବା, କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ଚାଲୁଥିବା ଯୋଜନାର ଅର୍ଥ କେନ୍ଦ୍ର କମାଇ ଦେଇଥିବା ବିଜେଡି କହିଛି। ଏପରିକି କେନ୍ଦ୍ର ସରକାର କୋଇଲା ରୟାଲିଟିର ରିଭିଜନ ମଧ୍ୟ କରିନାହାନ୍ତି, ଯେଉଁଥିପାଇଁ କ୍ଷତି ସହୁଛି ରାଜ୍ୟ। ଯଦି କେନ୍ଦ୍ର ସରକାର ଆଭିମୁଖ୍ୟ ପରିବର୍ତ୍ତନ ନ କରନ୍ତି, ତେବେ ରାଜ୍ୟ ବଜେଟ୍ ପ୍ରଭାବିତ ହେବ। ତଥାପି ରାଜ୍ୟ ତାର ନିଜସ୍ୱ ଅର୍ଥରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଜାରି ରଖିଛି ବୋଲି ବିଜେଡି କହିଛି।
କେନ୍ଦ୍ର ସରକାର ବର୍ତ୍ତମାନ ଅନୁଦାନ କମେଇଛି, କେବଳ ଏତିକି ନୁହେଁ, ପୂର୍ବରୁ ମଧ୍ୟ କେନ୍ଦ୍ରୀୟ ଯୋଜନା ଯେତେ ସବୁ ଥିଲା, କେନ୍ଦ୍ର ରାଜ୍ୟ ମିଶି ଯେଉଁ ଯୋଜନା ସବୁ କରୁଥିଲେ, ସେଥିରୁ ମଧ୍ୟ କେନ୍ଦ୍ର ତା ଅଂଶଧନ ବି କମେଇଛି ପୂର୍ବରୁ। ବର୍ତ୍ତମାନ ଯେଉଁ ଗ୍ରାଣ୍ଟି ନେଟ୍ ଦେଉଛନ୍ତି, ୟାକୁ ସବୁ ଦେବାରେ ମଧ୍ୟ କମେଇବା ଆରମ୍ଭ କଲେଣି।
କେନ୍ଦ୍ର ଅନୁଦାନ କମ୍ ଦେବା ସତ୍ତ୍ୱେ ବି ଚଳିତ ବର୍ଷ ରାଜ୍ୟ ଟିକସ ଓ ଅଣ ଟିକସ ରାଜସ୍ୱ ଆୟ ବୃଦ୍ଧି ପାଇଛି। ତେବେ କେନ୍ଦ୍ରର ଓଡ଼ିଶା ପ୍ରତି ଏପରି ବୈମାତୃକ ଆଭିମୁଖ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।